ଯାତ୍ରୀବାହୀ ବସ୍ରେ ନିଆଁ ହୁ ହୁ କରି ଜଳିଗଲା ବସ୍। ଶହୀଦନଗର ଅଞ୍ଚଳରେ ଏକ ଘରୋଇ ଯାତ୍ରୀ ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ବସ୍ରେ ସେତେବେଳେ କୌଣସି ଯାତ୍ରୀ ନଥିଲେ। ବସ୍ଟି ନିଆଁ ଲାଗିଥିବା ଖବର ପାଇ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ଅସ୍ପଷ୍ଟ ରହିଛି। ଯାତ୍ରୀବାହୀ ବସ୍ରେ ଲାଗିଲା ନିଆଁ। ଶହୀଦନଗରରେ ବସ୍ରେ ନିଆଁ ଲାଗିଥିଲା। ସୌଭାଗ୍ୟବଶତଃ ବସ୍ରେ କୌଣସି ଯାତ୍ରୀ ନଥିଲେ ଏବଂ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ନିଆଁର ଦାଉ ରହିଛି ଏବଂ ହୁ ହୁ ହୋଇ ବସ୍ଟି ଜଳିଯାଉଛି। କିନ୍ତୁ ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି ଏବଂ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ତେବେ ବର୍ତ୍ତମାନ ଘଟଣାସ୍ଥଳରୁ ଯୋଡ଼ି ହୋଇଛନ୍ତି ରିପୋର୍ଟର ଆମର ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, କ'ଣ କାରଣ ରହିଛି, କାହିଁକି ବସ୍ରେ ନିଆଁ ଲାଗିଲା ଏବଂ ଯେଉଁ କୁହାଯାଉଛି କୌଣସି ଯାତ୍ରୀ ନଥିଲେ ବସ୍ରେ, ତଥାପି ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି? ପ୍ରିୟ, ଶୁଣିପାରୁଛନ୍ତି? ଭୁବନେଶ୍ୱର ଶହୀଦନଗର ଅଞ୍ଚଳରେ ଏକ ବସ୍ରେ ନିଆଁ ଲାଗିଲା ଏବଂ ହଠାତ୍ ନିଆଁ ଲାଗିଲା ଏବଂ ଯାହା ବ୍ୟାପିଥିଲା ନିଆଁଟି ଏବଂ ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି କିଭଳି ଭାବରେ ନିଆଁ ବ୍ୟାପିଥିଲା ଏବଂ ହୁ ହୁ ହୋଇ ବସ୍ଟି ଜଳିଯାଇଛି। ସୌଭାଗ୍ୟବଶତଃ ବସ୍ରେ କୌଣସି ଯାତ୍ରୀ ନଥିଲେ, ଯାହାଦ୍ୱାରା ଅନେକ ଜୀବନ ମଧ୍ୟ ବଞ୍ଚିପାରିଛି। ଏବଂ ବସ୍ଟି କାହିଁକି ବସ୍ଟିରେ ନିଆଁ ଲାଗିଲା ତାର ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ରହିଛି ଏବଂ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ବର୍ତ୍ତମାନ ପ୍ରିୟରଞ୍ଜନ ଯୋଡ଼ି ହୋଇଛନ୍ତି ଆମ ସହିତ। ପୁଣି ଥରେ ପ୍ରିୟରଞ୍ଜନ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସୁଦ୍ଧା ବସ୍ରେ ଯେଉଁଭଳି ଭାବରେ ନିଆଁ ଲାଗିଲା, ନିଆଁ ଲାଗିବାର କାରଣ ସ୍ପଷ୍ଟ ରହିଛି କି? କ'ଣ ପାଇଁ ନିଆଁ ଲାଗିଲା ବର୍ତ୍ତମାନ ସ୍ପଷ୍ଟ କଲେଣି?
ନିଶ୍ଚିତ ସୁପ୍ରିୟା, ଦେଖନ୍ତୁ, ଯଦି ଦେଖିବା ଯେ ଶହୀଦନଗର ଅଞ୍ଚଳରେ ଦୀର୍ଘ 3 ବର୍ଷ ହେଲା ଏ ବସ୍ ରହିଥିଲା ଏବଂ କର୍ଣ୍ଣାଟକ 015180 ଏ ବସ୍ ଅଛି ଏବଂ ବସ୍ର ମାଲିକ ଯିଏ ରହିଛନ୍ତି କରିସ୍ମା ମହାପାତ୍ର ରହିଛନ୍ତି ଏବଂ ସେ 2016 ମସିହାରୁ ଏଠି ରେଜିଷ୍ଟ୍ରେସନ ହୋଇନଥିଲା ଏବଂ ଏହାକୁ 3 ବର୍ଷ ହେଲା ଏ ବସ୍ ରହିଛି ଶହୀଦନଗର ଅଞ୍ଚଳରେ, କିନ୍ତୁ କେହି ମଧ୍ୟ ଜାଣିନଥିଲେ ଏ ବସ୍ କାହିଁକି ରହିଛି, କେଉଁଥିପାଇଁ ରହିଛି। ଯାହା ଆମ ବାହାନରୁ ମଧ୍ୟ ଆରଟିଓରୁ ଯାହା ଖବର ପାଇଲୁ, ଯାହା କି ବସ୍ଟି କର୍ଣ୍ଣାଟକ ବାଙ୍ଗାଲୋରରୁ ହିଁ ଏ ବ୍ଲାକ୍ ଲିଷ୍ଟେଡ୍ ରହିଥିଲା ଏବଂ ବ୍ଲାକ୍ ଲିଷ୍ଟେଡ୍ ପରେ ଭୁବନେଶ୍ୱର ଶହୀଦନଗର ଅଞ୍ଚଳକୁ ଆସିଥିଲା ଏବଂ ଶହୀଦନଗର ଅଞ୍ଚଳରୁ ଏଠି ରଖାଯାଇଛି। ତେବେ କରିସ୍ମା ମହାପାତ୍ର କାହିଁକି ଶହୀଦନଗର ଅଞ୍ଚଳ ରହିଲେ, ତାଙ୍କର ମଧ୍ୟ କୌଣସି ଠିକଣା ମଧ୍ୟ ମିଳିପାରିନି। ଯେହେତୁ ଏଇଭଳି ବସ୍ ଯଦି ନିଆଁ ଲାଗିଲା ପରେ ହିଁ ପ୍ରକୃତ କଥା ଜଣାପଡ଼ିଲା, କାରଣ ଦୀର୍ଘ 3 ବର୍ଷ ହେଲାଣି ଏଠି ସ୍ଥାନୀୟ ଅଞ୍ଚଳର ଲୋକମାନେ କହୁଛନ୍ତି ଯେ 3 ବର୍ଷ ହେଲାଣି ଏଠି ବସ୍ ରହୁଛି, ରହିଥିଲା ଏବଂ ବସ୍ ଭିତରେ ମଧ୍ୟ କିଛି ଯୁବକମାନେ ମଧ୍ୟ ତା ଭିତରେ ରହୁଥିଲେ, ଯାହାକି ସେଠି ମଧ୍ୟ କିଛି ଅସାମାଜିକ ଯାହାକି କାର୍ଯ୍ୟକଳାପ ଯେମିତିକି ବ୍ରାଉନ୍ ସୁଗାର, ଗଞ୍ଜେଇ ମଧ୍ୟ ଟାଣନ୍ତି। ତେଣୁକରି ଅଳ୍ପକେ ବର୍ତ୍ତି ଯାଇଥିଲେ ତାଙ୍କ ସାଇଡ଼୍ରେ ଯେଉଁ ଘର ରହିଛି, କାରଣ ସେ ସାଇଡ଼୍ ଘରର ଯେଉଁ ରାସ୍ତା ସମ୍ମୁଖରେ ରଖାଯାଇଥିଲା ଏ ବସ୍ଟି ଏବଂ ବସ୍ରେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ ଜଳି ଯାଇଛି, ପୁରା ଜଳିକି ପାଉଁଶ ହୋଇସାରିଛି ଏବଂ ଅଗ୍ନିଶମ ବାହିନୀ ଯେତେବେଳେ ପହଞ୍ଚିଥିଲା ସେତେବେଳେ ନିଆଁକୁ ଆୟତ୍ତ କଲା ଏବଂ ତା ସାଇଡ଼୍ ଯେତେବେଳେ ବସ୍ର ସାଇଡ଼୍ରେ ଯେଉଁ ଘର ରହିଥିଲା ତାର ଘରର ମଧ୍ୟ କାଚ ଫଟାଇ ଦେଇଛି ଏବଂ ଭିତରୁ ମଧ୍ୟ କିଛି ଧୂଆଁ ଯାଇଛି, ଯାହାକି ଏଇଠି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ ବାର୍ତ୍ତା ଯେଉଁ ହେଇଛି କି ଯେଉଁଭଳି ଭାବରେ ଏଇଠି ଗୋଟେ ଅଶାନ୍ତ ହେଇଛି କି ବସ୍ କାହିଁକି ଆସିଲା ଏବଂ କିଏ ରଖିଲା, କାହିଁକି ରଖାଯାଇଥିଲା ଏତେ ଦିନ ହେଲାଣି, ସେ ନେଇକି ମଧ୍ୟ ଏମାନେ ଖବର ଦେଇଥିଲେ ସ୍ଥାନୀୟ ଅଞ୍ଚଳ, କିନ୍ତୁ କୌଣସି ପ୍ରକାର କୌଣସି ହୋଇପାରିନଥିଲା କି ପୋଲିସ ମଧ୍ୟ ଖବର ଦେଇଥିଲେ। ତେଣୁକରି ଆମ ସହିତ ଜଣେ ସ୍ଥାନୀୟ ଅଞ୍ଚଳ ଅଛନ୍ତି। ସାର୍, ବସ୍ ଯେତେବେଳେ ଆସିଥିଲା ଏଠି ଆପଣ ଦେଖିଥିଲେ କି ବସ୍ 3 ବର୍ଷ ରହିଲାଣି, କାହିଁକି ରହିଲାଣି, ଆପଣ କିଛି ଖବର ଦେଇଥିଲେ କି?
ନାଇଁ, ଆମେ ସେ ଘର ଓନର ଯିଏ ଆମ ସାଙ୍ଗ, ତାକୁ ଆମେ କହିଥିଲୁ ଯେ ଆମେ ତାଙ୍କୁ କହିକି ଇଏ କରିଦିଅ ବୋଲି, ଗାଡ଼ିଟିକୁ ବାହାର କରିଦିଅ ବୋଲି, କିନ୍ତୁ ସିଏ କହିଲା ପରେ ବି ସେ ଗାଡ଼ି ବାହାର କରିନଥିଲେ। ତା ଭିତରେ କିଛି ମାନେ ରାତିରେ ବି କିଛି ଲୋକ ତା ଭିତରେ ଡ୍ରଗ୍ସ ଖାଉଥିଲେ ବି, ମଦ ଫଦ ପିଉଥିଲେ ବି ଆମେ ଜାଣିଛୁ। କିନ୍ତୁ ଆଜି ହଠାତ୍ ଜଣାପଡ଼ିଲା ଯେ ମୁଁ ସେଠି ଶୁଣିଲା ବେଳକୁ ଗନ୍ଧ ହେଲା। ଆମ ଘରେ ବସିଥିଲି, ଛୁଟି ଦିନ ଆଜି, ଘରେ ବସିଥିଲି, ହଠାତ୍ ଗନ୍ଧ ହେଲା। ତାହେଲେ ଗୋଟେ ହଠାତ୍ ବାହାରକୁ ଆସିଲା ବେଳକୁ ହୁତୁ ହୁତୁ ନିଆଁ ଧରୁଛି। ଏଠିକି ଆସିବା ବେଳେ ବସ୍ରେ ନିଆଁ ଲାଗିଛି। ଆଉ ତାପରେ
କାହିଁକି ଏଇ ଯେଉଁ ବ୍ଲାକ୍ ଲିଷ୍ଟେଡ୍ ହେଇଥିଲା ପରେ ଏବେ ଜଣାପଡ଼ିଲା, ଏଇ ବସ୍ରେ ଜଳିବା ପରେ ଜଣାପଡ଼ିଲା ଯେ ପ୍ରକୃତ କଥା। କିଛି ଭାବୁଛନ୍ତି ବସ୍ର କିଛି କୌଣସି ପ୍ରକାର ସେଠି ବାଙ୍ଗାଲୋରରେ କିଛି ଅସୁବିଧା ଥିଲା, ଯାହାକି ଏଠି ଲୁଚେଇକି ରଖିବା ପାଇଁ କିଛି ତାଙ୍କର ପ୍ରାୟୋଜିତ ଥିଲା କି?
ମେ ବି ଏଇଟା ମୁଁ କହିପାରିବିନି, ଆ ବିଷୟରେ ତ ମୁଁ ଏତେ ଜାଣିନି। ନିଶ୍ଚିତ ଭାବରେ ବାଙ୍ଗାଲୋରରେ କିଛି ଅସୁବିଧା ହେଇଥିବ, ତେଣୁ ଗାଡ଼ିଟିକୁ ଏଠିକି ଅଣାଯାଇଥିବ।
ସାର୍, ଦେଖୁଛେ ବସ୍ର ପୁରା ଜଳି ପଡ଼ି ପୁରା ପାଉଁଶ ହୋଇଯାଇଛି। ତ ନିଆଁ ଜାଳିଲା କିଏ ନା ତାର କିଛି, ଯେହେତୁ ବସ୍ର ଯାତ୍ରୀ ନଥିଲେ, କାରଣ 3 ବର୍ଷ ପଡ଼ି ରହିଥିଲା। ଏବଂ ଏଠି ଯେଉଁ କର୍ଣ୍ଣାଟକ 01D 5180ର ବାହନ ଦେଖାଉଛି, କରିସ୍ମା ମହାପାତ୍ରଙ୍କର ବସ୍ ନାମରେ ରହିଛି ଏବଂ ସେଠି ବସ୍ରେ ଯାତ୍ରୀ ନାହାନ୍ତି ଏବଂ ବସ୍ଟା କାହିଁକି ରହିଲା ଏବଂ ବସ୍ରେ ନିଆଁ ଲଗାଇଲା କିଏ, ଏସବୁ ମଧ୍ୟ ପ୍ରଶ୍ନ ଅଛି ସୃଷ୍ଟି କରୁଛି। ଏବଂ ଅନ୍ୟ ପକ୍ଷରେ ଦେଖିବା ଯେ ଏଇଭଳି ବସ୍ ରାଜଧାନୀରେ ମଧ୍ୟ 3 4ଟି ଘଟଣା ମଧ୍ୟ ଦେଖିବାକୁ ଗଲେ ମିଳିଛି, କାରଣ କଳ୍ପନା ଛକରେ ମଧ୍ୟ ଏଇଭଳି ଦୁଇ ଦୁଇଟି ବସ୍ ଜଳି ଯାଇଥିଲା, ଟମାଣ୍ଡରେ ମଧ୍ୟ ବସ୍ ଜଳିଥିଲା, କିନ୍ତୁ ବସ୍ର କୌଣସି ପ୍ରକାର ସନ୍ଧାନ ପାଇପାରୁନାହାନ୍ତି କି ବସ୍ ଜଳୁଛି କେମିତି। ଏବଂ ଏଇ ବସ୍ର ଯଦି କଥା କହିବା ଯେ ଏଇ ବସ୍ଟି ଦୀର୍ଘ 3 ବର୍ଷ ହେଲାଣି ରହିଲାଣି ଏଠି ଭୁବନେଶ୍ୱର ଶହୀଦନଗର ଅଞ୍ଚଳରେ, କିନ୍ତୁ ସ୍ଥାନୀୟ ଲୋକମାନେ କହିବା ପରେ ମଧ୍ୟ କୌଣସି ପ୍ରକାର ସୁରାଗ ପାଇପାରୁନାହାନ୍ତି। ଏବଂ ତାପରେ ଯଦି ଦେଖିବା ଯେ ଯଦି ଘଟଣା ଏଇଭଳି ପୂର୍ବରୁ ଆରଟିଓକୁ ଜଣାଇଥିଲେ ତେବେ କୌଣସି ପ୍ରକାର କାମ ବି ହୋଇନଥିଲା ଏବଂ ନିଆଁ ଜଳିବାର କ'ଣ ପ୍ରଶ୍ନ ରହିଥିଲା। ଆପଣ ଆଜ୍ଞା କେବେ କେତେବେଳେ ଦେଖିଲେ ଏବଂ କ'ଣ ପୂର୍ବରୁ ସବୁ ଆରଟିଓଙ୍କୁ କହିଥିଲେ ଏବଂ ବସ୍ଟି ଏଠି କେତେ ଦିନ ରହିଲାଣି ବୋଲି ଆପଣ ସବୁ ଅଭିଯୋଗ କରିଛନ୍ତି?
ଅଭିଯୋଗ ନାହିଁ, ମୁଁ ଆରଟିଓ ଅଫିସରେ ଫୋନରେ ପଚାରିଥିଲି। ମୁଁ କହିଲି ଆରଟିଓର ଏଇଟା କାମ କି? ନା ନାଇଁ, ଏଇଟା ଆରଟିଓର କିଛି କାମ ନାହିଁ। ମୁଁ କହିଲି ଗୋଟେ ନମ୍ବର ଅଛି ଆଉ ଏଇ ନମ୍ବରଟା କର୍ଣ୍ଣାଟକ ନମ୍ବର ଜଣାପଡ଼ୁଛି, କେ ନମ୍ବର। ନା ନାଇଁ, ଆମର କିଛି ନାହିଁ। ତାପରେ ଏଠି ଲୋକାଲ ମୋ ତଳ ଭାଇ ସେ ହେଲେ ବାହାରେ ଅଛି, ସେ ବି କର୍ପୋରେଟରଙ୍କୁ ବି କହିଥିଲା। ସେ କହିଥିଲେ ହଉ ଆମେ ଦେଖିବା କ'ଣ ହେଇପାରିବ, କାହା ଦ୍ୱାରା କ'ଣ ହେଇପାରିବ ଦେଖିବା।
କିନ୍ତୁ ଆଜ୍ଞା ବସ୍ଟା ଜାଳିଲା କେମିତି, ଜଳିଲା କେମିତି?
ଜଳିଲା କେମିତି ଜଣାପଡ଼ୁନି। ମୋତେ ଲାଗୁଛି ଅସାମାଜିକ ଯୁବକ, କାରଣ ତା ଭିତରକୁ ଯିବା ଆସିବା କରୁଥିଲେ ପିଲା, କିଛି ଛୋଟ ପିଲା ବି ଯାଇ ମଝିରେ ମଝିରେ ଖେଳନ୍ତି ତା ଭିତରେ।
ପ୍ରିୟରଞ୍ଜନ, ଯାହା ସନ୍ଦେହ ମଧ୍ୟ କରାଯାଉଛି, ଯେଉଁଭଳି ଭାବରେ ବସ୍ଟି 3 ବର୍ଷ ଧରି ଜଣଙ୍କ ଘର ଆଗରେ ରହିଥିଲା ଏବଂ ଏଇଟା ଓଡ଼ିଶା ନମ୍ବର ନୁହେଁ, କର୍ଣ୍ଣାଟକର ନମ୍ବର, ଏବଂ ଯାହା ଆପଣ କହୁଥିଲେ ଯେ ଓନର କରିସ୍ମା ମହାପାତ୍ର, ତାଙ୍କ ନାଁରେ ବସ୍ଟି ରହିଛି ଏବଂ ପ୍ରକୃତରେ ବସ୍ଟି କେମିତି, ବସ୍ଟିରେ ନିଆଁ ଲାଗିଲା କେମିତି, ସେ ନେଇକି ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି ହୋଇଛି। ଏବଂ ସ୍ଥାନୀୟ ଲୋକମାନେ ଯାହା ଅଭିଯୋଗ କରୁଛନ୍ତି ଯେ ଗୋଟେ ପ୍ରକାର ଅସାମାଜିକ ଯୁବକଙ୍କର ଆଡ୍ଡା ମଧ୍ୟ ବସ୍ରେ ଥିଲା, ହୁଏତ ସନ୍ଦେହ କରାଯାଉଛି କେମିତି ନିଆଁ ଲାଗିଛି, ସନ୍ଦେହ ସ୍ଥିତିରେ ରହିଛି। ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।